ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3,57,229 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,82,000 ପାର। ବିହାରରେ ଲକଡାଉନ। ଆସନ୍ତା 15 ଯାଏ ତାଲା ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଲେ ନୀତିଶ କୁମାର। ସେରମ ଇନଷ୍ଟିଚ୍ୟୁଟର ବଡ଼ ଘୋଷଣା। ବ୍ରିଟେନ ସବସିଡିଆରୀରେ ନିବେଶ କରିବ 300 ନିୟୁତ ପାଉଣ୍ଡ। ସେପଟେ ସିଇଓ କହିଲେ, ଭାରତରେ ଟିକା ଚାହିଦା ମେଣ୍ଟାଇବା ନୁହେଁ ସହଜ, ଯୋଗାଇଲାଣି 15 କୋଟି ଡୋଜ୍। ଘନଉଛି ଅର୍ଥନୈତିକ ସଙ୍କଟ ବିପତ୍ତି। ଜୀବିକା ଉପରେ ମହାମାରୀ କରୋନାର ପ୍ରଭାବ। ମାର୍ଚ୍ଚରେ 70 ଲକ୍ଷ ଲୋକେ ହରାଇଲେ ଚାକିରି। 8% ହାରରେ ବଢୁଛି ବେକାରୀ। ଦୟା ଦେଖାଇଲେ କେଜରିୱାଲ। ଦିଲ୍ଲୀର ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମିଳିବ 5,000 ଟଙ୍କା ଲେଖାଏଁ ସହାୟତା ଓ ମାଗଣା ରାସନ। ଉପକୃତ ହେବେ 72 ଲକ୍ଷ ଡ୍ରାଇଭର। ଲକଡାଉନ ପାଇଁ ଜୀବିକା ହୋଇଛି ପ୍ରଭାବିତ। ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ। କଙ୍ଗନା ରାନାୱତଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ହଟାଇଲେ ଟ୍ୱିଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିନେତ୍ରୀ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ।